ଆଚ୍ଛା, ଏକଥା କହିଲ ଯେ ତମେ ଗହଣା ଆଣିଲ କେମିତି?
ସେଇଟା ବହୁତ ବଡ଼ ଷ୍ଟୋରି।
କି ସାଂଘାତିକ ପିଲା ତମେ!
ସେଇଟା ତ ସତ କଥା।
ବିଟୁ ଚୋରି କରିଛି। ହେ ସନ୍ତୋଷୀ ମା, ଭଲ ହେଲା ମୋର ବିଟୁ ସାଙ୍ଗରେ ଦେଖା ହେଇଗଲା, ନହେଲେ ଅନର୍ଥ ହେଇଯାଇଥାନ୍ତା। ମତେ କିଛି ଗୋଟେ କରିବାକୁ ପଡ଼ିବ।
ଠିକ ଅଛି, ତମେ ଗୋଟେ କାମ କର, ଭିତରକୁ ଯା। କେହି ଯଦି ତମକୁ ପଚାରିବେ, ତମେ କହିବ ରାଧାମୋହନର ଗାର୍ଲଫ୍ରେଣ୍ଡ ମୁଁ।
ଆରେ ରାଧେ!
ଆରେ ବାପୁ ଭାଇ!
ଆସ ଆସ ଆସ।
ବିଟୁ, ଇଏ ହେଲେ ତମ ଡାଇରେକ୍ଟର ବାପୁ ଭାଇ। ହ୍ୟାଲୋ କୁହ ତାଙ୍କୁ।
ନମସ୍କାର, ନମସ୍କାର ସାର୍।
ରାଧେ ଯାହା ପ୍ରଶଂସା କରିଥିଲା ତାଠୁ ବହୁତ ସୁନ୍ଦର ତୁମେ। ଏବେ ତମର କାମ ଦେଖିବା। ରାଧେର ପଦେ କଥାରେ ମୁଁ ତୁମ ଅଡିସନ ନେବା ପାଇଁ ରାଜି ହେଇଛି। ସାନ ଭାଇ ପରି ସିଏ ମୋର।
Thanks sir.
ଆଚ୍ଛା, ଯାଅ, ଭିତରକୁ ଯାଅ, ଭିତରକୁ ଯାଇ ରେଡି ହେଇଯାଅ।
ହଁ ହଁ, ଯାଅ ଯାଅ ଯାଅ, ତମେ ଭିତରକୁ ଯାଅ। ଆରେ ଭାଇ, ତୁ ତ ପୁରା ଡାଇରେକ୍ଟର ଭଳିଆ ଲାଗୁଛୁ। ସିଏ ଟିକେ ହେଲେ ବି ସନ୍ଦେହ କରିନି।
ଏଇସବୁ ଏମାନେ କ'ଣ କହୁଛନ୍ତି? ନିଶ୍ଚିନ୍ତ ଗୋଟେ ଗଣ୍ଡଗୋଳ ଅଛି।
ଆଚ୍ଛା, ଗୋଟେ କଥା କହିଲୁ, ଏମିତିଆ ଜିନିଷ ପାଇଲୁ କୋଉଠୁ?
ହୁଁ।
କେତେ ବଢିଆ ହେଇଛି ରେ ବାବା।
ଏ ଝିଅଟା ଆକ୍ଟିଂ କରିବା ପାଇଁ ପାଗଳ, ତେଣୁ ଅଡିସନର କଥା କହିଲି ଆଉ ଫସିଗଲା। ଆଉ ପ୍ରେମରେ ପଡ଼ିଲେ ତ ମୁଣ୍ଡ କାମ କରେନି କାହାର। ଏଥର ହବ ସିନେମା, ହିରୋଇନ ଗୋଟାଏ ଆଉ ଆମେ ସମସ୍ତେ ହିରୋ।
ଝିଅଟା ତ ବଢିଆ, ସିନେମା ବି ବଢିଆ ହବ। କିନ୍ତୁ ବଜେଟରେ ଆଣିଛୁ ନା ଫ୍ରିରେ ଆଣିଛୁ?
ଆରେ, ଝିଅଟା ଘରୁ ସବୁ ଗହଣା ନେଇକି ପଳେଇ ଆସିଛି, ଏବେ ତାରି ପାଖରେ ହିଁ ଅଛି। ଥରେ ଖାଲି ଭିଡିଓ ହେଇଯାଉ, ତାପରେ ପୁରା ଘରଟା ନେଇ ଆସିବି।
ଭିଡିଓ?
ଆରେ କେତେ ବଦମାସ ରେ ତୁ!
ସେଇଟା ତ ସତ।
ଆଚ୍ଛା, ଚାଲ ଚାଲ, ସୁଟଟା ଆରମ୍ଭ କରିବା, ନହେଲେ ଡାଉଟ୍ କରିବ।
ହଁ ହଁ, ଚାଲ ଚାଲ।
ଆସ।
ଚାଲ।
କି ନୀଚ ଲୋକ ଏମାନେ! ମତେ ଯେମିତି ବି ହଉ ବିଟୁକୁ ଏଠୁ ବାହାର କରିବାକୁ ପଡ଼ିବ।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।